ଜୟ ଜଗନ୍ନାଥ ସାଙ୍ଗମାନେ, ଏହି କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ଚିତ୍ର ଓ ଅଭିନୟ କାହାର ଚରିତ୍ରକୁ ଆକ୍ଷେପ କରିବା କିମ୍ବା କୌଣସି ବ୍ୟକ୍ତିକୁ ଆଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଆମର Samal TV @EnjoyWithSamal ଏହି ଚ୍ୟାନେଲ ମାଧ୍ୟମରେ ଆମେ ମନୋରଞ୍ଜନ ପାଇଁ ଏବଂ କିଛି ଅଶୃଙ୍ଖଳିତ ପରିବାର ପାଇଁ ଏହା ଆମର ଶିକ୍ଷା ଆଉ ବଦଳିବାର ଅନୁରୋଧ। ଯଦି ଏହା ସହିତ କାହାର ସାମଞ୍ଜସ୍ୟ ଥାଏ, ଦୟାକରି ଦେହକୁ ନେବେ ନାହିଁ। ଏହି କାହାଣୀରେ ଆମେ ଗୋଟେ ପରିବାରର ପରିବର୍ତ୍ତନ ଦେଖାଇବୁ, ସେ ପୁଣି ମାତ୍ର ଗୋଟିଏ 10 ବର୍ଷ ପିଲାଟି ଦ୍ୱାରା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମର ପ୍ରତିଟି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ଲାଗିଥିଲେ, ନହେଲେ କିଛି ତ୍ରୁଟି ଥିଲେ ମଧ୍ୟ।
ମା ପୂଜା, କଣ କରୁଛୁ? ଚା ଟିକେ ବନେଇଦେବୁ, ଟିକେ ମନ୍ଦିର ଯିବି।
ହ୍ୟାଲୋ ମା, ଶାଶୁ ଚା ମାଗୁଛି ଟିକେ।
ମୁଁ ଏବେ ଚାହା କରିପାରିବିନି ବୋଉ, ମୁଁ ମେକଅପ୍ ହେଉଛି ଟିକେ।
ଆରେ, କ'ଣ ଏତେ ମେକଅପ୍ ନେଉଛ ଯେ? ତମକୁ ଚାହା ବନେଇବା ପାଇଁ କ'ଣ ଏତେ ସମୟ ଲାଗୁଛି? ଟିକେ ଚା ବନେଇ ଦେଉନ।
ମୁଁ କରିପାରିବିନି କହିଲି ନା, ତମେ ଟିକେ କରିଦିଅ। ମୁଁ ସଜ ହେଉଛି କହିଲି, ଶୁଭିଲାନି କି? ବାପା, ବୋଉ, ଆମେ ଟିକେ ବଜାରକୁ ଯାଉଛୁ, ଆସିବା ଡେରି ହୋଇଯିବ, ତମେ ଟିକେ ମନ୍ଦିରରେ ଖାଇଦେବ।
ଆଜି ପୁଣି ମନ୍ଦିରରେ ଖାଇବାକୁ ଯିବୁ? ହଉ, ଆଇଁଷ ବାରିଟା ଥିଲା, ଆଜି ଘରେ ରୋଷେଇ ହେଇଥିଲେ ଭଲ ହେଇଥାନ୍ତା। ହଉ, ଯିବୁ ଆଉ।
ହଁ, ଆମିଷ ଯେମିତି ଖାଉନ ଆଉ ଘରେ ଜମା କ'ଣ ଆମିଷ ହେଉଛି କି? ଠିକ୍ ଅଛି, ଚାଲ ଚାଲ, ଡେରି ହେଉଛି। ଧନ, ଆସ ବଜାର ଯିବା।
ନା ନା, ମୁଁ ଜେଜେମାଙ୍କ ସାଙ୍ଗରେ ମନ୍ଦିର ଯିବି।
ଆରେ ଯାଉନୁ, ବାବା ହରିଆଙ୍କ ସାଙ୍ଗରେ ଯା।
ନା, ମୁଁ ଯିବିନି।
ମନ୍ଦିରରେ ଆମିଷ ନାହିଁ, ଚାଲ ଜଲ୍ଦି, ନାଟକ କରନି।
ନା, ମୁଁ ଯିବିନି, ଯିବିନି, ଯିବିନି।
ତୋର ଖେଳନା ଦରକାର ନା ନାହିଁ? ତୁ ବା କହୁଥିଲୁ ଖେଳନା କିଣିବୁ ବୋଲି।
ହଉ, ବାଇ ବାଇ ଜେଜେମା, ବାଇ ବାଇ ଜେଜେ।
ଚାଲ, ତମ ପୁଅକୁ ଧରି ସେପଟରେ ବସ। ବାବୁ, ତୁ ପଛରେ ବସ। ତମେ ସେପଟେ ବସ, ଯା ପୁଅକୁ ଧରି। ତମେ ସେପଟେ ବସ, ପୁଅକୁ ଧରି ଆଗରେ ବସ। ବାବୁ, ତୁ ଏଇଠି ବସ। ତମ ପୁଅକୁ ନେଇଯା, ପୁଅକୁ ନେଇ ସେପଟେ ବସ।
ଦେଖିଲ ଦେଖିଲ, ଏ ଘରଟା କେତେ ସୁନ୍ଦର ହୋଇଛି ନା? ସତ କହିଲ, ଏମିତି ଘର କେବେ କରିବ?
ଏମିତି ଘର କରିବା କ'ଣ ମୋ ଦ୍ୱାରା ସମ୍ଭବ? ମୋ ରୋଜଗାର ତ ତମେ ଜାଣିଛ। ଗୋଟିଏ ରୋଜଗାରକୁ ଛଅ ଛଅଟା ପରିବାର, ତା ସହିତ ଦୁଇଟା ଛୁଆ। ଛୋଟ ପୁଅର ତ ଖର୍ଚ୍ଚ ତମେ ଜାଣିଛ କେତେ।
ମୁଁ ଆଉ କ'ଣ କରିପାରିବି? ମୋ ଦ୍ୱାରା ସମ୍ଭବ ନୁହଁ। ପୁଅ ମୋର ବଡ଼ ହଉ, ଯାହା ରୋଜଗାର କଲେ ସେ ତୁମକୁ ଏମିତି ଘର ଗୋଟେ ତୋଳିକି ଦେବ ଆଉ।
ଧନ, ତୁ ଏମିତି ଘର କରିବୁ ନା? କ'ଣ କହୁଛୁ ଧନ?
ନା ମା, ଯଦି ମୁଁ ଘର କରିବି ତାହେଲେ ଗୋଟେ ବଡ଼ ମନ୍ଦିର ପାଖରେ ୟାଠାରୁ ସୁନ୍ଦର ଘର କରିବି।
ମନ୍ଦିର ପାଖରେ କ'ଣ ପାଇଁ?
ମୁଁ ବଡ଼ ହୋଇ ବାହା ହେଲା ପରେ ମୁଁ ମୋ ସ୍ତ୍ରୀ ସହିତ ମାର୍କେଟ ଗଲାବେଳେ ତମମାନଙ୍କୁ ମନ୍ଦିର ଆସିବାକୁ ପଡ଼ିବ ଖାଇବା ପାଇଁ। ତମକୁ ମନ୍ଦିର ପାଖ ପଡ଼ିବ।
ଦେଖ ଦେଖ, କି ଶିକ୍ଷା ପାଉଛି ସେ, କାହାଠାରୁ କେଜାଣେ।
ଆରେ ତାପରେ ରାଗୁଛ କାହିଁକି? ତାର କି ଦୋଷ? ସେ ଆମମାନଙ୍କ କତିରୁ ଯାହା ଶିଖିଛି, ଯାହା ଦେଖୁଛି, ଯାହା ଶିଖୁଛି, ଆମର କର୍ମଫଳ ସିଏ। ତାକୁ ମାରିଲେ କ'ଣ ହେବ?
କ'ଣ କହୁଛ, ମନ୍ଦିର ଯିବା ଖାଇବାକୁ? ଏତେ ଗୁଡ଼ା ବାଟ ଯିବା?
ଏତେ ବଡ଼ ବାଟ ଯିବା ନ ଯିବା, ଖାଇ ନ ଖାଇବା ବି ଭଲ।
ଠିକ ଅଛି, ନହେଲେ ଏଇଭଳିଆ ଗପସପ ହେଇ ସମୟ କଟେଇ ଦବା ଆଉ ସେମାନେ ଆସିଲା ପର୍ଯ୍ୟନ୍ତ। ଆଉ କାହିଁକି ଯିବା ଏତେ ଖରାରେ ଏତେ ବାଟ?
ଭଗବାନ ପ୍ରାର୍ଥନା କରୁଛି, ଆମମାନଙ୍କୁ ଯେମିତି କଷ୍ଟ ଦିଆହଉଛି, ପୁଅ ବୋହୂ ସେମିତି କଷ୍ଟ ନ ମିଳୁ।
ତମେ କହିଲେ କ'ଣ ହବ, ସବୁ ସେଇ ବିଧାତାଙ୍କ ଇଚ୍ଛା। ହଉ ଦେଖ, ସେମାନେ ଆସିଲେଣି ନା କ'ଣ। କବାଟ ଖୋଲ।
ଯାଉ ଦେଖୁଛି।
ତୋ ହୃଦୟରେ ପୁଣି ଏତେ କଷ୍ଟ କ'ଣ ହୋଇଛି ଲୋ ତୋର ମା?
ବାପା, ମୋତେ କ୍ଷମା କରିବେ। ବୋଉଙ୍କୁ ବି କୁହ, ତମ ପୁଅ ଆଉ ନାତି ମୋ ଆଖି ଖୋଲି ଦେଇଛନ୍ତି। ମୁଁ ଆଉ କେବେ ଭୁଲ କରିବିନି।
ଆରେ କାଲି କ'ଣ ଏମିତି ହେଲା କିରେ, ତମମାନଙ୍କର ସବୁ ହଠାତ୍ ପରିବର୍ତ୍ତନ?
କାଲି ତ ତମ ନାତି ଟୋକା ଥିଲା, ତମ ନାତି ଟୋକା ହିଁ ତମ ବୋଉର ପରିବର୍ତ୍ତନ କରେଇଛି। କାଲି ତମ ନାତି ଟୋକା ନାଗି ତାର ଆଖି ଖୋଲିଛି, ନହେଲେ ସିଏ ଯୋଉ ଭଳିଆ ହଉଥିଲା, ପରିବାର ଚାଲୁଥିଲା।
ଆଚ୍ଛା, ସେ କ'ଣ ଏମିତି କହିଲା କି? କ'ଣ କି ପରିବର୍ତ୍ତନ, ମାନେ କ'ଣ କି କଥା କହିଲା କି ତମ ମାନଙ୍କୁ ସବୁ?
କାଲି ମନ୍ଦିର ଗଲାବେଳେ ତା ବୋଉ ତାର ଗୋଟେ ସୁନ୍ଦର ଘରଟେ ଦେଖିଲା। ଘରଟେ ଦେଖି ମତେ କହୁଛି ଯେ ଆମର ବି ଏଇଭଳିଆ ଗୋଟେ ଘର ଦରକାର। ଆମର ପରିବାରର କଥା ତ ଜାଣିଛ, କେତେ ଖର୍ଚ୍ଚ ବାର୍ଚ୍ଚ, ପଇସା ଏତେ ଆସିବ କୋଉଠୁ? ମୁଁ ତାକୁ ରାଗିକି କହିଲି ଯେ ମୁଁ ତ ମୋ ଜନ୍ମରେ ଏବେ କରିପାରିବିନି, ତୋରି ପୁଅ ବଡ଼ ହେଇସାରିଲା ପରେ ତୋ ପୁଅ ହିଁ ଯାହା କରିବ। ତାର ପୁଅ ସେଠୁ ଘର ବ୍ୟବହାର ଚାଲିଚଳନ ଯାହା ଶିଖିଛି, ଆପଣମାନଙ୍କ କତିରୁ ଯାହା ଶିଖିଛି, ବୋଉ କତିରୁ ଯାହା ଶିଖିଛି, ସେଇଠୁ ସେ ଯୋଉ ଉତ୍ତର ଦେଇଛି, ସେଇଠି ତମ ମା ହିଁ ପୁଅ ବୋଉ ହିଁ ପରିବର୍ତ୍ତନ ହେଇଛି।
କ'ଣ କହିଲା ମୋ ନାତି? କ'ଣ କହିଲୁ ବାପା?
ତାକୁ ପଚାର, ସେ ତାର କହିବନି।
କହୁନୁ ତୁ, ସେ କ'ଣ କହିବ କହ କହ ଟିକେ।
ଆରେ ବାଟରେ ଯିବା ଯୋଉ ମନ୍ଦିର ଘରଟା ଦେଖିକି କହିଲା ମୋର ସେ ଘର ଦରକାର। ନାତି ଟୋକା ଯେ କହିଲା ମୁଁ ଯଦି ଘର କରିବି ବଢିଗଲେ ଏମିତି ଜାଗାରେ ଘର କରିବି ଯେ ଘର ପାଖରେ ଗୋଟେ ମନ୍ଦିର ଥିବା ଦରକାର। ସେଇ ଉତ୍ତର ସେ ପଚାରିଲା ଯେ ମନ୍ଦିର କାହିଁକି ରହିବା ଦରକାର? ନା ମୁଁ ଯେତେବେଳେ ବୁଢା, ତମେ ଯେତେବେଳେ ବୁଢା ହେଇଯିବ, ଖାଇବାକୁ ଯେତେବେଳେ ମୁଁ କୌଣସି ପାଟିରେ ପଳେଇବି, ତମକୁ ସେ ମନ୍ଦିରରେ ହିଁ କହିବି ଖାଇବା ପାଇଁ।
ଏତେ କଥା ତୁ କହିଛୁ ମୋ ନାତି। ହଉ ମା, ଯାହା ହବାର କଥା ତ ହେଇଗଲା। ଏବେ ଯା, ଚା ଟିକେ ବନେଇ ନେଇଆ ତୋ ମା ପାଇଁ, ସମସ୍ତେ ଟିକେ ପିଇବା ଖୁସିରେ।
ହଉ, ଏବେ ଆମର ଚିନ୍ତା କ'ଣ? ବୋଉଟା ତ ଆମର ବଦଳିଗଲା।
ବାପା, ମୋତେ କ୍ଷମା କରିବେ। ବୋଉଙ୍କୁ ବି କୁହ, ତମ ପୁଅ ଆଉ ନାତି ମୋ ଆଖି ଖୋଲି ଦେଇଛନ୍ତି। ମୁଁ ଆଉ କେବେ ଭୁଲ କରିବିନି।
ଘର ଆମ ଘର ନୁହେଁ, ଗୋଟିଏ ମନ୍ଦିର। ବାପା ବୋଉ ଆମ ପାଇଁ ଚଳନ୍ତି ଠାକୁର। ଆସୁ ଯେତେ ଝଡ଼ ଝଞ୍ଜା ଆଶା ଅଛି ମୋର, ଆସୁ ଯେତେ ଝଡ଼ ଝଞ୍ଜା ଆଶା ଅଛି ମୋର, ହସିବ ପୁଣି ମୋ ସୁନାର ସଂସାର, ହସିବ ପୁଣି ମୋର ସୁନାର ସଂସାର।